ନମସ୍କାର ଦର୍ଶକ ବନ୍ଧୁ, ସାହିତ୍ୟର ସୈକତରୁ ସାଉଁଟିଛି ସିକତା ମୁଠାଏ, ଯାହା ଛୁଇଁଛି ପରାଣ, ହୃଦୟ ଭରିଛି ସ୍ପନ୍ଦନ। ଅତି ଯତ୍ନେ ବାଢ଼ୁଅଛୁ ତୁମ ହସ୍ତେ ଆହେ ଅଗ୍ରବନ୍ଦ୍ୟ ପାଠକ ମୋହନ। ହଁ ଆଜ୍ଞା, ମୁଁ ଦିଲୀପ କୁମାର ପରିଡ଼ା ସାହିତ୍ୟ ସୈକତର କିଛି କାହାଣୀ, ଖୁସି ଖବର ନେଇ ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଛି। ଓଡ଼ିଶା ସାହିତ୍ୟ ଜଗତର ଅଗଣିତ ସ୍ରଷ୍ଟା ଏବଂ ଆମ ସାହିତ୍ୟ ସୈକତ ପରିବାରର ସମସ୍ତ ସ୍ରଷ୍ଟା ଓ ପାଠକ ପାଠିକାମାନଙ୍କୁ ମୁଁ ଆଜି ସ୍ୱାଗତ ଜଣାଉଛି। ଆଜି କବିତା ନୁହେଁ, ଗଳ୍ପ ନୁହେଁ କି କୌଣସି ସାହିତ୍ୟଭିତ୍ତିକ ଆଲୋଚନା କରିବା ପାଇଁ ନୁହେଁ, ମୁଁ ଆଜି ଆସିଛି ଆମର ଏହି ସାହିତ୍ୟ ସୈକତ ବିଷୟରେ କେଇପଦ କଥା କହିବାକୁ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ସାହିତ୍ୟ ସୈକତ ଏକ ସ୍ୱପ୍ନ। ସେଇ ସ୍ୱପ୍ନକୁ ଜିଇଁବା ପାଇଁ ସାହିତ୍ୟ ଜଗତର ତିନି ଜଣ ବ୍ୟକ୍ତି, ଶ୍ରୀ ଦିଲୀପ କୁମାର ପରିଡ଼ା, ମୁଁ ନିଜେ, ମୋର ବନ୍ଧୁ ଶ୍ରୀ ପ୍ରଦୀପ୍ତ ବେହେରା ଏବଂ ଅନ୍ୟ ଜଣେ ବାନ୍ଧବୀ ଶ୍ରୀମତୀ ଦୀପ୍ତିମୟୀ ବିଶ୍ୱାଳ ଅଣ୍ଟା ଭିଡ଼ିଥିଲୁ। ଓଡ଼ିଆ ସାହିତ୍ୟ ଜଗତରେ ଏମିତି କିଛି ସ୍ରଷ୍ଟା ଥାନ୍ତି ଯେଉଁମାନେ ବଣମଲ୍ଲୀ ପରି ଫୁଟନ୍ତି ଏବଂ ବଣରେ ହିଁ ମଉଳି ଯାଆନ୍ତି। ସେଇମାନଙ୍କର ଲେଖନୀକୁ ଶାଣିତ କରିବା ପାଇଁ ଏବଂ ଆପଣମାନଙ୍କ ସମ୍ମୁଖରେ ସେମାନଙ୍କର ସୃଷ୍ଟିକୁ ଉପସ୍ଥାପନ କରିବା ପାଇଁ ସାହିତ୍ୟ ସୈକତର ସୃଷ୍ଟି ହୋଇଥିଲା। ଏହି ସୃଷ୍ଟିର ଆରମ୍ଭରେ ଆମ ସହିତ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ସାହୁ, ଶ୍ରୀମତୀ କଲ୍ୟାଣୀ ନନ୍ଦ, ସ୍ୱର୍ଗତ ପଦ୍ମଲୋଚନ ଦାସ, ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ଆଚାର୍ଯ୍ୟ ଏବଂ ଶ୍ରୀମତୀ ପ୍ରତିଭା ପ୍ରିୟଦର୍ଶିନୀ। ଧୀରେ ଧୀରେ ଆମମାନଙ୍କର ସ୍ୱପ୍ନ ସତ ହୋଇଥିଲା ଫେସବୁକ୍ର ଏକ ବିଭାଗ ତିଆରି କରିବା ପରେ। ବହୁତ ଚିନ୍ତା କଲା ପରେ ଏହାର ନାମକରଣ କରାଯାଇ ସାହିତ୍ୟ ସୈକତ ଦିଆଯାଇଥିଲା ଏବଂ ଆବାହନୀ କବିତା ରଚନା କରିଥିଲେ ଶ୍ରୀମତୀ ଦୀପ୍ତିମୟୀ ମିଶ୍ର ଏବଂ ଏହାର ଟ୍ୟାଗ୍ଲାଇନ୍ ଆସନ୍ତୁ କିଛି ନୂଆ ଲେଖିବା, ମୋର ନୁହେଁ ଆମର କହିବାକୁ ରଚନା କରିଥିଲି ମୁଁ ଦିଲୀପ କୁମାର ପରିଡ଼ା। କିଛି ଦିନ ଗଲା ପରେ ଆମର ଭାଗ୍ୟ, ସାହିତ୍ୟ ସୈକତର ଭାଗ୍ୟ, ଆମ ସହିତ ଭେଟ ହୋଇଥିଲେ ଆକାଶବାଣୀ କଟକ ଏବଂ ଜୟପୁରର ସାହିତ୍ୟ ବିଭାଗର ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ନରେନ୍ଦ୍ରନାଥ ପଟ୍ଟନାୟକ। ତାଙ୍କର ତତ୍ତ୍ୱାବଧାନରେ ଆମେ ଆରମ୍ଭ କରିଥିଲୁ ଫେସବୁକ୍ ଜଗତର ପ୍ରଥମ ପତ୍ରିକା, ସାହିତ୍ୟ ସୈକତର ପ୍ରଥମ ପତ୍ରିକା ସାହିତ୍ୟ ସୈକତ ଫଗୁଣ, ଯାହା ଆପଣମାନଙ୍କ ଦ୍ୱାରା ବହୁ ଭାବରେ ଆଦୃତ ହୋଇଥିଲା, ଆପଣମାନଙ୍କ ଦ୍ୱାରା ବହୁତ ପ୍ରଶଂସିତ ମଧ୍ୟ ହୋଇଥିଲା। ଧୀରେ ଧୀରେ ଆମେ ଚିନ୍ତା କଲୁ ଆଉ କିଛି ନିଆରା। ଏହି ନିଆରା ଭାବନାରେ ଆମ ସହିତ ଯୋଗ ଦେଇଥିଲେ ଶ୍ରୀମତୀ ସଂଘମିତ୍ରା ରାୟଗୁରୁ, ଗୀତିକାର, ସଙ୍ଗୀତକାର, ଗାୟକ ଶ୍ରୀଯୁକ୍ତ ଜୟଦେବ ମିଶ୍ର ତଥା ମୋର ବନ୍ଧୁ ଶ୍ରୀଯୁକ୍ତ ହରିହର ମଲ୍ଲିକ ଏବଂ ଶ୍ରୀଯୁକ୍ତ ଅଜୟ କୁମାର ଜେନା। ଆମେ ସମସ୍ତେ ମିଶି ଗଢ଼ି ତୋଳିଥିଲୁ ଏହି ସାହିତ୍ୟ ସୈକତର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ଆପଣମାନଙ୍କ ଦ୍ୱାରା ବହୁଳ ଭାବରେ ପ୍ରଶଂସିତ ଏବଂ ଆଦୃତ ହୋଇଥିଲା। ଏହାର ଫଳସ୍ୱରୂପ ଆଜି ଆମେ ଏହି ୟୁଟ୍ୟୁବ୍ ଚ୍ୟାନେଲରେ 1000 ସବସ୍କ୍ରାଇବର ସମାପ୍ତ କରିସାରିଛୁ, ଯାହା ଅନ୍ୟମାନଙ୍କ ପାଇଁ ହୁଏତ ଏକ ଛୋଟ ଆଚିଭମେଣ୍ଟ ହୋଇପାରେ, କିନ୍ତୁ ଆମ ଏହି ସାହିତ୍ୟ ସୈକତ ଜଗତ ପାଇଁ ଏକ ବହୁତ ବଡ଼ ଆଚିଭମେଣ୍ଟ। ସବୁଠାରୁ ଖୁସିର ବିଷୟ ହେଲା, ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆମ ସହିତ ଓଡ଼ିଶାର କୋଣ ଅନୁକୋଣରୁ ଯୋଡ଼ି ହୋଇଛନ୍ତି 450 ଜଣ ସ୍ରଷ୍ଟା, ଯେଉଁମାନଙ୍କର କବିତା ବିଭିନ୍ନ ଭାଷାରେ ଥିଲେ ମଧ୍ୟ ଆମର ଏହି ଚ୍ୟାନେଲ୍ ସମସ୍ତଙ୍କୁ ଆଦରି ନେଇଛି। ଆପଣମାନେ ପଠାଉଥିବା ନିଜ ସୃଷ୍ଟିର ଭିଡ଼ିଓ ଏବଂ ଅଡ଼ିଓକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରୁ ଏବଂ ଏହା ପ୍ରସାର ଉପଯୋଗୀ ହୋଇଥିଲେ ଏହାକୁ ଆମ ଚ୍ୟାନେଲ ଦ୍ୱାରା ଆମେ ପ୍ରସାରିତ କରାଇଥାଉ। ଏ ଚ୍ୟାନେଲ କେବଳ ଆମର ନୁହେଁ, ସାହିତ୍ୟ ସୈକତ ପରିବାରର ନୁହେଁ, ଏହା ହେଉଛି ଓଡ଼ିଶାର। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ନିଶ୍ଚିତ ଭାବରେ ବହୁଳ ଭାବରେ ନିଜର ଲେଖାକୁ ଆମକୁ ହ୍ୱାଟ୍ସଆପ୍ କରାନ୍ତୁ ଏବଂ ଏହା ପ୍ରସାର ଉପଯୋଗୀ ହୋଇଥିଲେ ଆମେ ନିଶ୍ଚିତ ଆମ ଚ୍ୟାନେଲରେ ପ୍ରସାର କରିବୁ। ଏଥିପାଇଁ ଆପଣ ନିଜ ସୃଷ୍ଟିର ଅଡ଼ିଓ କିମ୍ବା ଭିଡ଼ିଓକୁ ଆମର ହ୍ୱାଟ୍ସଆପ୍ ନମ୍ବର 9437833390ରେ ପଠାଇବାକୁ ଅନୁରୋଧ। ଏହା ସହିତ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଓଡ଼ିଆ ଗୀତ, ଓଡ଼ିଆ ସାହିତ୍ୟ ଆଲୋଚନା, ଗଳ୍ପ ଏବଂ କବିତାକୁ ଦେଖିପାରିବେ। ଖୁବ୍ ଶୀଘ୍ର ଆମେ ଏଥିରେ ଆରମ୍ଭ କରିବାକୁ ଯାଉଛୁ ଶୁଭ ଦିନର ଶୁଭ ଚିନ୍ତନ, ଯାହାକୁ ପରିକଳ୍ପନା ଏବଂ ଉପସ୍ଥାପନା କରିଛନ୍ତି ଶ୍ରୀମତୀ ବିଜୟଲକ୍ଷ୍ମୀ ପାଣିଗ୍ରାହୀ। ତାହେଲେ ଆସନ୍ତୁ, ଆମର ଏଇ ଅଭିନବ ପ୍ରୟାସରେ ଯୋଗଦାନ କରନ୍ତୁ ଏବଂ ଓଡ଼ିଆ ସାହିତ୍ୟକୁ ଉର୍ଦ୍ଧ୍ୱଗାମୀ କରିବାରେ ଆମକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।